ବିରୋଧୀ ଦଳ ଅଭିଯୋଗ କରିବାର ତାଙ୍କର ଦାୟିତ୍ୱ, ସେ କରନ୍ତୁ। କେବେ ବି ଜାଇକା ସହିତ କାଉନସିଲରମାନଙ୍କର ମିଟିଂ ହେବାର ମୋର ନଜିର ନାହିଁ। ଆମେ ପ୍ରଥମ ଥର ବସିଛୁ, ସବୁ କର୍ପୋରେଟରମାନଙ୍କ ସହିତ ଜାଇକା ସହିତ ଇଣ୍ଟରାକ୍ସନ୍ କରୁଛୁ, ଭାବ ବିନିମୟ ହେଉଛି, ତାଙ୍କ ପ୍ରୋଜେକ୍ଟ କ'ଣ, କେଉଁ ସ୍ଥିତିରେ ଅଛି, କ'ଣ କ'ଣ କରିବା ଦରକାର, ଏଇଟା ଆମେ ପ୍ରଥମ ଉଦ୍ୟମ କରୁଛୁ। ଯେଉଁମାନେ ସମାଲୋଚନା କରୁଛନ୍ତି ତାର କିଛି ଅର୍ଥ ନାହିଁ, ତାଙ୍କ ଜୀବନ ତମାମ ସମାଲୋଚନା କରିବେ। ସେମାନଙ୍କ ପାଇଁ ଆମେ ମିଟିଂ ଡାକୁନୁ। ପ୍ରଥମ ଥର ପାଇଁ ଜାଇକା ଆଉ କାଉନସିଲରମାନଙ୍କର ଗୋଟେ ମୁହାଁମୁହିଁ କର୍ପୋରେଟର ଭାଇମାନଙ୍କର ଭଉଣୀମାନଙ୍କର ଆଲୋଚନା ହେଲା। ନିର୍ଯାସ ବାହାରିଲା, ସେମାନେ ଡିସେମ୍ବର ସୁଦ୍ଧା ତାଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବେ। କେଉଁ ୱାର୍ଡ଼ରେ ସ୍ଥିତି କ'ଣ ଅଛି ତାକୁ ଜଣେଇଲେ ଏବଂ ସବୁ କର୍ପୋରେଟରମାନଙ୍କୁ ଜଣେଇବେ ଡେଭଲପମେଣ୍ଟ କ'ଣ ହେଉଛି। ଏଇଟା ବଡ଼ କଥା, ତାଙ୍କୁ ଆଜି ଜଣେଇଲୁ। ତାଙ୍କର ଯେତେ କାମ ଅଛି ପୂଜା ଭିତରେ ସେମାନେ ରୋଡ଼କୁ ମେଢ଼ ପାଇଁ କୌଣସି ବା ଭସାଣି ପାଇଁ ପ୍ରତିବନ୍ଧକ ହେବ ନାହିଁ, ତାକୁ ଅପଡ଼େଟେଡ଼ କରିବେ। ଇଞ୍ଜିନିୟର ମାନେ ଉପସ୍ଥିତ ରହିବେ। ଏ କାମକୁ ସେ 7 ଦିନ ଭିତରେ ଆମକୁ ରିପୋର୍ଟ ଦେବେ। ବଡ଼ ବଡ଼ ଯେଉଁ କୂପ ହେଇଛି ତା ସ୍ଥିତି କ'ଣ ଅଛି ସିଏ ମେୟର ଆଉ କମିଶନକୁ ରିପୋର୍ଟ ଦାଖଲ କରିବେ। କାହିଁକି ଜାଗା ଜାଗାରେ ଦବୁଛି ସେ ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ଦେବେ। ଏଇ ଜିନିଷ ନିର୍ଯାସରେ ବାହାରିଛି। ଜାଇକା କାର୍ଯ୍ୟକ୍ରମ ସରିଗଲା ପରେ ଯେଉଁ ଅଞ୍ଚଳ ଜାଇକା ଆସିନାହିଁ ତା ପାଇଁ ସ୍ୱତନ୍ତ୍ର ଯୋଜନା ସିଏମ୍ସି ପକ୍ଷରୁ ନିଆଯିବ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ।
ଯାହା ବି ଯେଉଁଠି ଆମର ଜିନିଷ ଅଛି, ଯେଉଁ ଜାଗାରେ ଆମର କାମ ଚାଲିଛି, ଆମେ ଯଦି ନ ସାରି ମାନେ ଇଏ ହେଉଛି, କିଛି ଅସୁବିଧା ହେଉଛି, 29 ତାରିଖ ସୁଦ୍ଧା ଆମେ ମୋଟରେବୁଲ୍ କରିକି ଦେବୁ ବୋଲିକି ପ୍ରତିଶ୍ରୁତି ଦେଉଛୁ। ତା ତ ଦେବୁନି, ଚାମ୍ବର ସାଇଡ଼୍ରେ ଟିକେ ଟିକେ, କାରଣ ଜିନିଷ ହେଉଛି ଆମେ ଯେଉଁ କରୁଛୁ ଗୋଲାକାର ଚାମ୍ବରରେ କରୁଛୁ, ଗୋଲାକାର ଚାମ୍ବରରେ ପ୍ରପର୍ କମ୍ପ୍ୟାକ୍ସନ୍ ପାଇଁ କୌଣସି ଇଏ ନାହିଁ, କେଉଁଠି କେଉଁଠି ଟିକେ ରହିଯାଉଛି।
ସ୍ଥାୟୀ ସମାଧାନ ହେଇପାରୁନାହିଁ।
ତାପରେ ବର୍ଷା ପାଣି ଅଧିକା ହେଲା ପରେ ପାଣିର ଫ୍ଲୋ ଯେଉଁ ରହୁଛି, ଫ୍ଲୋରେ ବାଲି ଗୁଡ଼ାକ କିଛି କିଛି ଧୋଇ ଯାଉଛି, ସେଇଟା ପାଇଁ ଇଏ ହେଉଛି ପ୍ରୋବ୍ଲେମ୍।
ମେଢ଼ ସମୟରେ ଅସୁବିଧା ହେବ।
ଆଜ୍ଞା ନାଇଁ, ମେଢ଼ ସମୟ ମାନେ ହେବନି ଏତେ, ଯାହା ଯାହା ହେବା କଥା ଆମେ ମାନେ ଦେଖୁଛୁ, ଆମେ ବି ଆଉ ଥରେ ଚେକ୍ କରିବୁ, ଚେକ୍ କରିକି ତାକୁ ଇଏ କରିବୁ।
ମେଢ଼ ସାର୍, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ପୂଜା ପୂର୍ବରୁ ସାରିବେ, ତା ସରିଯିବ।
ନିଶ୍ଚୟ ନିଶ୍ଚୟ ସରିବ।
ଜାଇକା ପୁରା କେବେ ତ ସରିବ ଜାଇକା?
ଆମେ ତ ଦେଖ, ଆପଣ ତ କହିଲେ କମିଶନର ସାର୍ ଡିସେମ୍ବର ପାଇଁ ଆମେ ରଖିଛୁ, ବର୍ତ୍ତମାନ ଡିସେମ୍ବର ସୁଦ୍ଧା ସାରିବୁ ବୋଲିକିରି। ଆଉ ବି ବେଶୀ କାମ ନାହିଁ, 8 କିଲୋମିଟର, 7-8 କିଲୋମିଟର ଭିତରେ ଅଛି, ସରିବ ସରିବ ସରିବ।
ଡିସେମ୍ବର ସରିବ ଜାଇକା।